ଓମ୍ ଶାନ୍ତି। 31 ଡିସେମ୍ବର 2023। ଅବ୍ୟକ୍ତ ମହାବାକ୍ୟ ରିଭାଇଜ୍ 13/11/1997। ମୁରଲୀର ସାରାଂଶ: ସଙ୍ଗମଯୁଗୀ ପ୍ରାପ୍ତିଗୁଡ଼ିକର ପ୍ରାରବ୍ଧର ଅନୁଭବ କର, ମାଷ୍ଟର ଦାତା ମହାସହଯୋଗୀ ହୁଅ। ବାବା କହୁଛନ୍ତି, ସଙ୍ଗମଯୁଗୀ ପ୍ରାପ୍ତିଗୁଡ଼ିକର ପ୍ରାରବ୍ଧର ଅନୁଭବ କର, ମାଷ୍ଟର ଦାତା ମହାସହଯୋଗୀ ହୁଅ। ଆଜି ଭାଗ୍ୟ ବିଧାତା ପିତା ନିଜର ଶ୍ରେଷ୍ଠ ଭାଗ୍ୟବାନ ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ଭାଗ୍ୟର ରେଖାଗୁଡ଼ିକୁ ଦେଖି ଭାଗ୍ୟ ବିଧାତା ପିତା ମଧ୍ୟ ହର୍ଷିତ ହେଉଛନ୍ତି, କାହିଁକି ନା ସାରା କଳ୍ପରେ ଯଦି ଚକ୍ର ଲଗାଇ ଆସିବ, ତେବେ ତୁମମାନଙ୍କ ଭଳି ଶ୍ରେଷ୍ଠ ଭାଗ୍ୟ କୌଣସି ଧର୍ମ ଆତ୍ମା, ମହାନ ଆତ୍ମା, ରାଜ୍ୟ ଅଧିକାରୀ ଆତ୍ମା କାହାର ବି ଏତେ ବଡ଼ ଭାଗ୍ୟ ନୁହେଁ, ଯେତିକି ତୁମେ ସଙ୍ଗମଯୁଗୀ ଶ୍ରେଷ୍ଠ ଆତ୍ମାମାନଙ୍କର ଅଛି। ତେବେ ନିଜ ନିଜର ମସ୍ତକରେ ନିଜ ଭାଗ୍ୟର ରେଖାକୁ ଦେଖୁଛ ତ? ବାପଦାଦା ପ୍ରତ୍ୟେକ ସନ୍ତାନର ମସ୍ତକରେ ଚମକୁଥିବା ଜ୍ୟୋତିର ଶ୍ରେଷ୍ଠ ରେଖାକୁ ଦେଖୁଛନ୍ତି। ତୁମେମାନେ ମଧ୍ୟ ନିଜର ରେଖାକୁ ଦେଖୁଛ ତ? ଯଦି ନୟନକୁ ଦେଖିବ, ତେବେ ସ୍ନେହ ଏବଂ ଶକ୍ତିର ରେଖାଗୁଡ଼ିକ ସ୍ପଷ୍ଟ ଦେଖାଯାଉଛି। ମୁଖକୁ ଦେଖିଲେ ମଧୁର ଏବଂ ଶ୍ରେଷ୍ଠ ବାଣୀର ରେଖାଗୁଡ଼ିକ ଚମକୁଛି। ଓଠକୁ ଦେଖିଲେ ଆତ୍ମିକ ସ୍ମିତହାସ୍ୟ ସହିତ ଆତ୍ମିକ ଖୁସିର ଝଲକର ରେଖା ଦେଖାଯାଉଛି। ଯଦି ହୃଦୟକୁ ଦେଖିବ ବା ଦିଲକୁ ଦେଖିବ, ତେବେ ଦିଲାରାମ ବାବାଙ୍କର ଲଭରେ ଲଭଲିନ ଅର୍ଥାତ୍ ସ୍ନେହରେ ମଗ୍ନ ରହିବାର ରେଖା ସ୍ପଷ୍ଟ ଦେଖାଯାଉଛି। ହାତକୁ ଦେଖିଲେ ଦୁଇଟି ଯାକ ହାତ ସର୍ବସମ୍ପତ୍ତିରେ ଭରପୁର ହୋଇଥିବାର ରେଖା ଦେଖାଯାଉଛି। ପାଦକୁ ଦେଖିଲେ ପ୍ରତି ପାଦରେ ପଦ୍ମର ପ୍ରାପ୍ତି ହେଉଥିବାର ରେଖା ସ୍ପଷ୍ଟ ଦେଖାଯାଉଛି। ତେଣୁ କେତେ ବଡ଼ ଭାଗ୍ୟ ହେଲା। ତେବେ ଭାଗ୍ୟ ବିଧାତା ପିତା ପ୍ରତ୍ୟେକ ସନ୍ତାନକୁ ନିଜର ପୁରୁଷାର୍ଥ ଦ୍ୱାରା ଶ୍ରେଷ୍ଠ କର୍ମର କଲମ ଦ୍ୱାରା ଏହି ସବୁ ରେଖାଗୁଡ଼ିକୁ ଟାଣିବା ପାଇଁ ଖୋଲା ଦିଲରେ ଖୋଲା ଅନୁମତି ଦେଇ ଦେଇଛନ୍ତି। ତେଣୁ ଯେତେ ଲମ୍ବା ରେଖା ଟାଣିବାକୁ ଚାହିଁବ, ସେତେ ଲମ୍ବା ଟାଣିପାରିବ, କିନ୍ତୁ ସମୟ ସୀମା ଭିତରେ ହିଁ ଟାଣିବାକୁ ହେବ। ତେବେ ଯିଏ ଯେତେ ଲମ୍ବା ରେଖା ଟାଣିବାକୁ ଚାହିଁବ, ସେ ନିଜେ ନିଜେ ଟାଣିପାରିବ, କାରଣ ତୁମମାନଙ୍କ ହାତରେ କଲମ ଧରାଇ ଦେଇଛନ୍ତି। କାରଣ ବାବା ତୁମମାନଙ୍କ ହାତରେ କଲମ ଧରାଇ ଦେଇଛନ୍ତି। ତେବେ ତୁମମାନଙ୍କୁ ରେଖା ଟାଣିବା ଜଣାଅଛି ତ? ସମସ୍ତେ ରେଖା ଟାଣିଛ ନା ତାହା ମଧ୍ୟ ଜଣା ନାହିଁ? ସମସ୍ତଙ୍କୁ ଜଣାଅଛି। ବହୁତ ଭଲ କଥା। ଦେଖ, ବର୍ତ୍ତମାନର ଭାଗ୍ୟର ରେଖା ତୁମମାନଙ୍କୁ ସାରା କଳ୍ପରେ ମଧ୍ୟ ଶ୍ରେଷ୍ଠ କରିଦେଉଛି। 21 ଜନ୍ମ ପର୍ଯ୍ୟନ୍ତ ତ ସଦା ସମ୍ପନ୍ନ ଏବଂ ସଦା ସୁଖୀ ରହିବାର ରେଖା କାୟମ ରହୁଛି ଏବଂ ଦ୍ୱାପର କଳିଯୁଗରେ ମଧ୍ୟ ତୁମମାନଙ୍କର ପୂଜ୍ୟ ହେବାର ରେଖା ଶ୍ରେଷ୍ଠ ରହୁଛି। ତେଣୁ ଏହି ସମୟର ଭାଗ୍ୟର ରେଖା ସାରା କଳ୍ପ ସର୍ବଦା ସାଥିରେ ରହୁଛି, କାହିଁକି ନା ଅବିନାଶୀ ପିତାଙ୍କର ଅବିନାଶୀ ଭାଗ୍ୟର ରେଖା ଅଟେ ନା। ତେବେ ସର୍ବଦା ନିଜର ଶ୍ରେଷ୍ଠ ଭାଗ୍ୟର ରେଖା ସ୍ମୃତିରେ ରହୁଛି ତ? ତେବେ ରହୁଛି ତ ନିଶ୍ଚିତ, କିନ୍ତୁ କେତେବେଳେ ଜାଗ୍ରତ ଅବସ୍ଥାରେ ରହୁଛି ତ କେତେବେଳେ ସୁପ୍ତ ଅବସ୍ଥାରେ ରହୁଛି, ନା ସର୍ବଦା ଜାଗ୍ରତ ରହୁଛି? ଏଥିରେ କମ୍ ପିଲା ହାତ ଉଠାଉଛନ୍ତି। ଦେଖ, ସବୁବେଳେ ସ୍ମୃତିରେ ଜାଗ୍ରତ ରହିବା ଦରକାର। ତେବେ ଭାଗ୍ୟର ସ୍ମୃତି ସର୍ବଦା ଜାଗ୍ରତ ରହିବାର ଚିହ୍ନ ହେଲା ପୁରୁଣା ସ୍ମୃତି ଏବଂ ପୁରୁଣା ସଂସ୍କାରର ରେଖାଗୁଡ଼ିକ ସୁପ୍ତ ହୋଇଯିବ।
ତେଣୁ କେବେ ବି ପୁରୁଣା ସଂସ୍କାର ଗୁଡ଼ିକର ରେଖା ବା ପୁରୁଣା କଥାର ସ୍ମୃତିର ରେଖା ଗୁଡ଼ିକ ଜାଗ୍ରତ ନ ହେଉ, ସୁପ୍ତ ହୋଇଯାଉ ଏବଂ ସୁପ୍ତ ଅବସ୍ଥାରେ ରହି ରହି ସମାପ୍ତ ହୋଇଯାଉ। ଯେଉଁଠି ଶ୍ରେଷ୍ଠ ଭାଗ୍ୟର ରେଖାଗୁଡ଼ିକ ଜାଗ୍ରତ ରହିଥିବ, ସେଠାରେ ପୁରୁଣା ସ୍ମୃତିର ରେଖାଗୁଡ଼ିକ ଜାଗ୍ରତ ହେବା ଅସମ୍ଭବ ଅଟେ। ଯଦି ଜାଗ୍ରତ ହେଉଛି, ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ଶ୍ରେଷ୍ଠ ଭାଗ୍ୟର ରେଖା ସର୍ବଦା ଜାଗ୍ରତ ରହୁନାହିଁ। ତେଣୁ ତୁମେମାନେ କ'ଣ ଭାବୁଛ, ଏତେ ଶ୍ରେଷ୍ଠ ଭାଗ୍ୟର ରେଖାଗୁଡ଼ିକ ସର୍ବଦା ଜାଗ୍ରତ ରହିବା ଉଚିତ ନା ସୁପ୍ତ ରହିବା ଉଚିତ? ତେବେ ବାପଦାଦା ବର୍ତ୍ତମାନ ସମୟରେ ସବୁ ପିଲାଙ୍କୁ ବର୍ତ୍ତମାନର ସଙ୍ଗମଯୁଗୀ ପ୍ରାପ୍ତି ଗୁଡ଼ିକର ପ୍ରାରବ୍ଧର ଅଧିକାରୀ ରୂପରେ ଦେଖିବାକୁ ଚାହୁଁଛନ୍ତି। ପୁରୁଷାର୍ଥ ତ ବହୁତ କରିଲଣି, ଏବେ ତୁମର ପୁରୁଷାର୍ଥ ଆପେ ଆପେ ଚାଲିବା ଦରକାର, ମେହନତ ବାଲା ପୁରୁଷାର୍ଥ ନୁହେଁ। କ'ଣ ଶେଷ ସମୟ ପର୍ଯ୍ୟନ୍ତ ପୁରୁଷାର୍ଥର ମେହନତ କରୁଥିବ? ତେବେ ସଙ୍ଗମଯୁଗୀ ପ୍ରାପ୍ତି ଗୁଡ଼ିକର ପ୍ରାରବ୍ଧର ଅନୁଭବ ଏବେ କରିବ ନାହିଁ ତ ଆଉ କେବେ କରିବ? ଭବିଷ୍ୟତର ପ୍ରାରବ୍ଧ ଅଲଗା ଜିନିଷ, ତାହା ତ ତୁମମାନଙ୍କର ବର୍ତ୍ତମାନ ପୁରୁଷାର୍ଥର ପ୍ରାରବ୍ଧର ଛାଇ ଅଟେ। ତାହା ତ ତୁମ ପଛରେ ଆପେ ଆପେ ଆସିବ। କିନ୍ତୁ ବିଶେଷ କଥା ହେଲା ଏହି ସମୟର ପ୍ରାରବ୍ଧ ପ୍ରାପ୍ତ କରିବାର। ଏମିତି ନୁହେଁ ଯେ ଯଦି କେହି ପଚାରିବ କିପରି ଅଛ, ହାଲଚାଲ କ'ଣ, ତେବେ ଏବେ ପର୍ଯ୍ୟନ୍ତ ସେ ସେହି କଥା କହୁଥାଅ ଯେ ପୁରୁଷାର୍ଥ କରୁଛି। ତେବେ ପୁରୁଷାର୍ଥ ତ କରୁଛ ନିଶ୍ଚିତ, କିନ୍ତୁ ପୁରୁଷାର୍ଥର ପ୍ରାରବ୍ଧ ମଧ୍ୟ ଏବେ ଅନୁଭବ କର। ତାହା ତ ହେଲା ସର୍ବଶକ୍ତି ସମ୍ପନ୍ନ, ସର୍ବଜ୍ଞାନ ସମ୍ପନ୍ନ, ସର୍ବବିଘ୍ନ ବିନାଶକ ମୂରତ। ଏହିସବୁ ବର୍ତ୍ତମାନର ପ୍ରାରବ୍ଧ ଗୁଡ଼ିକ ଭବିଷ୍ୟତରେ ସ୍ୱତଃ ହିଁ ପ୍ରାପ୍ତ ହେବ। ଯେପରି ଭବିଷ୍ୟତରେ କେବଳ ପ୍ରାରବ୍ଧ ହିଁ ରହିବ, ପୁରୁଷାର୍ଥ ସମାପ୍ତ ହୋଇଯାଇଥିବ, ସେହିପରି ବର୍ତ୍ତମାନ ବାକି ରହିଥିବା ସମୟରେ ପ୍ରାରବ୍ଧ ସ୍ୱରୂପର ବିଶେଷ ଅନୁଭବ କର। ଯଦି ପ୍ରାରବ୍ଧ ଶବ୍ଦ କହୁଛ, ତେବେ ପୁରୁଷାର୍ଥ ଦ୍ୱାରା ହିଁ ପ୍ରାରବ୍ଧ ମିଳିଥାଏ। ତେଣୁ ଯଦି ପୁରୁଷାର୍ଥ କରିଛ, ତେବେ ସେହି ପୁରୁଷାର୍ଥ ଅନୁସାରେ ହିଁ ପ୍ରାରବ୍ଧର ଅନୁଭବ କରିପାରିବ। କିନ୍ତୁ ବାପଦାଦା ପିଲାମାନଙ୍କଠାରୁ କ'ଣ ଚାହୁଁଛନ୍ତି? ପଚାରୁଛ ନା, ବାପଦାଦା ମୋଠାରୁ କ'ଣ ଚାହୁଁଛନ୍ତି? ତେବେ ବାପଦାଦା ଏହି କଥା ଚାହୁଁଛନ୍ତି ଯେ ଏବେ ଏହି ଅଳ୍ପ ସମୟ ପାଇଁ ପୁରୁଷାର୍ଥର ପ୍ରାରବ୍ଧ ସ୍ୱରୂପ ହୋଇଯାଅ। କ'ଣ ହୋଇପାରିବ? ନା ପୁରୁଷାର୍ଥର ମେହନତ କରିବା ପାଇଁ ଭଲ ଲାଗୁଛି? ପ୍ରାରବ୍ଧବାଲା ହେବାକୁ ଚାହୁଁଛ ନା ଏବେ ପୁରୁଷାର୍ଥ କରୁଛି, ପୁରୁଷାର୍ଥ ମଧ୍ୟ ହୋଇଯିବ, କରି ଦେଖାଇଦେବି, ଏବେ ଏହି ସବୁ ଶବ୍ଦ ଗୁଡ଼ିକ ସମାପ୍ତ ହୋଇଯାଉ। କରି ଦେଖାଇବ ନୁହେଁ, ଏବେ ଦେଖାଅ, ନହେଲେ ଆଉ କେବେ ଦେଖାଇବ? ନହେଲେ ଆଉ କେବେ ଦେଖାଇବ? କ'ଣ ବିନାଶ ସମୟରେ ଦେଖାଇବ? ତେଣୁ ଏହାର ସହଜ ବିଧି ହେଲା ମାଷ୍ଟର ଦାତା ହୁଅ। ବାବାଙ୍କଠାରୁ ତ ନେଉଛ ଏବଂ ନେଉଥାଅ, କିନ୍ତୁ କୌଣସି ଆତ୍ମାଠାରୁ ନେବାର ଭାବନା ରଖ ନାହିଁ। ଯଦି ଇଏ ଏମିତି କରିଦେବ, ତେବେ ଏହିଭଳି ହୋଇଯିବ, ଇଏ ବଦଳିଲେ ମୁଁ ବଦଳିବି, ଏସବୁ ହେଲା ନେବାର ଭାବନା। ଏମିତି ଯଦି ହୁଅନ୍ତା ତେବେ ସେମିତି ହୁଅନ୍ତା, ଏଗୁଡ଼ିକୁ ନେବାର ଭାବନା କୁହାଯିବ। ଏମିତି ହୁଅନ୍ତା ନାହିଁ, ଏବେ କରି ଦେଖାଇବାକୁ ହେବ। ହୋଇଯାଆନ୍ତା ନୁହେଁ, ନିଶ୍ଚିତ ହେବ ଏବଂ ମୋତେ ହିଁ କରିବାକୁ ହେବ, ମୋତେ ହିଁ ଶକ୍ତିର କିରଣ ଦେବାକୁ ହେବ, ମୋତେ ହିଁ ଦୟାଳୁ ହେବାକୁ ପଡ଼ିବ, ମୋତେ ହିଁ ସର୍ବଗୁଣର ସହଯୋଗ ଦେବାକୁ ହେବ, ମୋତେ ହିଁ ସର୍ବଶକ୍ତିର ସହଯୋଗ ଦେବାକୁ ହେବ। ତେଣୁ ମାଷ୍ଟର ଦାତା ହୁଅ। ଯଦି ନେବାର ଅଛି ତେବେ ଏକମାତ୍ର ବାବାଙ୍କ ଠାରୁ ନିଅ। ଯଦି ଅନ୍ୟ ଆତ୍ମାମାନଙ୍କ ଠାରୁ ମଧ୍ୟ ମିଳୁଛି, ତେବେ ବାବା ଦେଇଥିବା ଜିନିଷ ହିଁ ମିଳୁଛି। ତେଣୁ ଦାତା ହୁଅ ଏବଂ ଉଦାର ଚିତ୍ତ ହୁଅ, କେବଳ ଦେଇ ଚାଲ। ତେବେ ଦେବା ଜଣାଅଛି ତ ନା କେବଳ ନେବା ଜଣାଅଛି? ଏବେ ଏହା ସବୁ ଜମା କରିଛ, ତାକୁ ଦିଅ। ଏବେ ଯାହା ସବୁ ଜମା କରିଛ ତାକୁ ଦିଅ। ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ପରସ୍ପର ଭିତରେ ମାଷ୍ଟର ଦାତା ହୁଅ। ଆଉ କିଏ କହିଲେ ମୁଁ ଦେବି? ନା, ମୋତେ ଦେବାକୁ ହେବ। ତୁମ ପାଖରେ ସମ୍ପତ୍ତି ଅଛି ତ? ଭରପୁର ଅଛି ତ? ଗୁଣରେ ଶକ୍ତିରେ ଭରପୁର ଅଛ ତ? ଯଦି ଅଛ ତେବେ ଦେଉନାହଁ କାହିଁକି? କାରଣ ସରି, କ'ଣ ନିଜ ପାଇଁ ଲୁଚାଇ ରଖିଛ କି? ଯଦି ସର୍ବସମ୍ପତ୍ତିରେ ଭରପୁର ଅଛ ତେବେ ଦେଇ ଚାଲ। ଇଏ ଏଭଳି କାହିଁକି କରୁଛି, କାହିଁକି କରୁଛି, ଏସବୁ ଚିନ୍ତା କର ନାହିଁ। ଦୟାଶୀଳ ହୋଇ ନିଜର ଗୁଣର ଶକ୍ତିର ସହଯୋଗ ଦିଅ, ତେବେ କୁହାଯିବ ମାଷ୍ଟର ଦାତା, ମହାସହଯୋଗୀ। ସହଯୋଗୀ ମଧ୍ୟ ନୁହେଁ, ମହାସହଯୋଗୀ ହୁଅ, ମହାଦାତା ହୁଅ। ଏବେ ବୁଝିପାରିଲ ବାପଦାଦା କ'ଣ ଚାହୁଁଛନ୍ତି? ପିଲାମାନଙ୍କର ଏବେ ପର୍ଯ୍ୟନ୍ତ ମେହନତ କରିବା ବାପଦାଦା ଦେଖିପାରୁନାହାନ୍ତି। ଡାଇମଣ୍ଡ ଜୁବଲି ସମାପ୍ତ ହୋଇଗଲା, କିନ୍ତୁ ଡାଇମଣ୍ଡ ରୂପୀ ପିଲାମାନେ ଏବେ ପର୍ଯ୍ୟନ୍ତ ବେଦାଗ ହେବାର ପୁରୁଷାର୍ଥରେ ଲାଗି ରହିଛନ୍ତି। ଡାଇମଣ୍ଡ ଜୁବଲିର ଅର୍ଥ ହେଲା ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ରୂପୀ ଡାଇମଣ୍ଡ ଅର୍ଥାତ୍ ହୀରା ଚମକିବା ଦରକାର। ତେବେ ତୁମେ ଭାବୁଥିବ ଆତ୍ମାମାନଙ୍କର ତ ଡାଇମଣ୍ଡ ଜୁବଲି ନଥିଲା, ତାହା ତ ଦାଦିମାନଙ୍କର ହିଁ ଥିଲା। କେବଳ ଦାଦିମାନଙ୍କର ନୁହେଁ, ଯଜ୍ଞର ସ୍ଥାପନା କାର୍ଯ୍ୟର ଡାଇମଣ୍ଡ ଜୁବଲି। ତେଣୁ ତୁମେ ସମସ୍ତେ ଚାହେ 2 ବର୍ଷର ହୋଇଥାଅ, ଚାହେ 12 ବର୍ଷର ହୋଇଥାଅ, ଚାହେ 50 ବର୍ଷର ହୋଇଥାଅ, କିନ୍ତୁ ସ୍ଥାପନା କାର୍ଯ୍ୟର ନିମିତ୍ତ ତ ଅଟ ନା? ନା ନାହିଁ? ନିମିତ୍ତ ଅଟ ନା? ବ୍ରାହ୍ମଣ ଅର୍ଥାତ୍ ବ୍ରହ୍ମା ବାବାଙ୍କ ସହିତ ସ୍ଥାପନା କାର୍ଯ୍ୟର ନିମିତ୍ତ ଆତ୍ମା। ସେହିମାନେ ହିଁ କେବଳ ବ୍ରହ୍ମା କୁମାର ବା ବ୍ରହ୍ମା କୁମାରୀ ବୋଲାଇ ପାରିବେ। ତେଣୁ ତୁମେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟ ନା? ନା ପୁରୁଷାର୍ଥୀ କୁମାର କୁମାରୀ ଅଟ? କ'ଣ ଅଟ? ବ୍ରହ୍ମା କୁମାର କୁମାରୀ ଅର୍ଥାତ୍ ଜନ୍ମ ନେବା ମାତ୍ରକେ ବ୍ରହ୍ମା ବାବାଙ୍କର ସାଥୀ ହୋଇ ସ୍ଥାପନା କାର୍ଯ୍ୟରେ ନିମିତ୍ତ ଆତ୍ମା ହେବା। ତେଣୁ ଏପରି ଭାବ ନାହିଁ ଯେ ଆମେ ତ ଏବେ ନୂଆ ଅଟୁ, ଛୋଟ ପିଲା ଅଟୁ, କିନ୍ତୁ ସମୟର ଗତି ଅନୁସାରେ ଯେହେତୁ ସମୟ ଏବେ ସମାପ୍ତିର ପାଖାପାଖି ଅଛି, ତେବେ ଛୋଟମାନଙ୍କୁ ବା ନୂଆମାନଙ୍କୁ ସେତିକି ତୀବ୍ର ପୁରୁଷାର୍ଥ କରିବାକୁ ହିଁ ପଡ଼ିବ। ଯଦି ନିଜକୁ ବ୍ରାହ୍ମଣ ବୋଲି ଭାବୁଛ, ଯଦି କ୍ଷତ୍ରିୟ ଅଟ, ତେବେ ତୁମ ପାଇଁ ନିୟମ କୋହଳ ଅଟେ। କିନ୍ତୁ ଯଦି ବ୍ରାହ୍ମଣ ଅଟ, ତେବେ ବ୍ରାହ୍ମଣ ହିଁ ଦେବତା ହେବେ ବୋଲି ଗାୟନ ଅଛି, କ୍ଷତ୍ରିୟରୁ ଦେବତା ନୁହେଁ। ତେଣୁ ବ୍ରାହ୍ମଣ ଆତ୍ମାମାନଙ୍କୁ ସ୍ଥାପନା କାର୍ଯ୍ୟର ନିମିତ୍ତ ହେବାକୁ ହିଁ ପଡ଼ିବ। ଯେହେତୁ ତୁମେମାନେ ହିଁ ନିମିତ୍ତ ଅଟ, ତେଣୁ ଏବେ ମାଷ୍ଟର ଦାତା ହୁଅ। ଦାନ କର ନାହିଁ, କିନ୍ତୁ ସହଯୋଗ ଦିଅ। ବ୍ରାହ୍ମଣ ବ୍ରାହ୍ମଣକୁ ଦାନ କରିପାରିବ ନାହିଁ, ସହଯୋଗ ଦେଇପାରିବ। ତେବେ କ'ଣ କୁହାଗଲା? ମହାଦାତା ଏବଂ ମହାସହଯୋଗୀ ହୁଅ। ଯଦି ଏବେ 1 ବର୍ଷର ମଧ୍ୟ ଅଟ, ତେବେ ବି ସମୟର ସ୍ଥିତି ଅନୁସାରେ ଏବେ ପିଲାଦିନର କଥା ସବୁ ସମାପ୍ତ କର, କାହିଁକି ନା ଏବେ ତୁମେ ସମସ୍ତେ ବାନପ୍ରସ୍ଥ ଅବସ୍ଥାର ପାଖାପାଖି ଅଛ। ସମୟର ଗତି ଅନୁସାରେ, ଡ୍ରାମାର ନିୟମ ଅନୁସାରେ ଏବେ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ନିକଟରେ ଅଛ। ବାପଦାଦା ଜାଣିଛନ୍ତି ଯେ ପିଲାମାନଙ୍କର ବାବାଙ୍କ ସହିତ ନିବିଡ଼ ସ୍ନେହ ରହିଛି। ଠିକ୍ କଥା ନା? ନା ଉପର ଉପରର ସ୍ନେହ ଅଛି? ଆନ୍ତରିକ ସ୍ନେହ ଅଛି ବୋଲି ତ ଧାଇଁ ଆସିଛ ନା? ଦେଖ, ଏହି ବେହଦର ବିଶାଳ ହଲ୍ ଭିତରେ ବେହଦ ପିତାଙ୍କର ସନ୍ତାନ ରୂପେ ବେହଦ ରୂପରେ ବିରାଜମାନ ଅଛନ୍ତି। ଏହି ହଲ୍ଟି ଭଲ ଲାଗୁଛି ନା ଦୂର ଲାଗୁଛି? ଦେଖ, ବସିବା ହିସାବରେ ତ ଦୂରରେ ବସିଛ, କିନ୍ତୁ ବାପଦାଦା ନିଜର ଦିଲର ବିଶାଳ ପରଦାରେ ତୁମେ ସବୁ ଦୂରରୁ ବସିଥିବା ପିଲାମାନଙ୍କୁ ଅତି ନିକଟରେ ଦେଖୁଛନ୍ତି।
ଦୂରରେ ଦେଖୁନାହାନ୍ତି। ବାପଦାଦାଙ୍କର ଦିଲର ପରଦା ବହୁତ ବଡ଼, ଯାହାକି ଏବେ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଏତେ ବଡ଼ ପରଦା ବାହାର କରିନାହାନ୍ତି। ସେଥିପାଇଁ ତୁମେମାନେ ଦୂରରେ ବସିନାହଁ, କିନ୍ତୁ ବାପଦାଦାଙ୍କର ହୃଦୟରେ ବସିଛ। ଏହିଭଳି ଭାବୁଛ ତ? ତେବେ ଚୌକିରେ ବସିଛ ନା ଦରି ଉପରେ ବସିଛ ନା ଦିଲରେ ବସିଛ? ଦୃଶ୍ୟ ତ ବହୁତ ସୁନ୍ଦର ଦେଖାଯାଉଛି। ପୁରାପୁରି ଶେଷ ପର୍ଯ୍ୟନ୍ତ ଭରପୁର ଅଛି ନା କିଛି ଖାଲି ଅଛି? ବାପଦାଦା ଦେଖୁଛନ୍ତି ପଛରେ କିଛି ଜାଗା ଖାଲି ଅଛି। ଦେଖ, ତୁମମାନଙ୍କୁ ବାପଦାଦା ଗୋଟିଏ କାମ ଦେଲେ। ଦେଖ, ତୁମମାନଙ୍କୁ ବାପଦାଦା ଗୋଟିଏ କାମ ଦେଇଥିଲେ। ତୁମେମାନେ ହୁଏତ ଭୁଲି ଯାଇଥିବ, କିନ୍ତୁ ବାପଦାଦାଙ୍କର ମନେ ଅଛି। କେଉଁ କାମ ଦେଇଥିଲେ? କ୍ରୋଧମୁକ୍ତ ହେବାର। ଆଜି ସେ କଥା ପଚାରିବେ ନାହିଁ। ଆଜି ପ୍ରଥମ ପାଳି ନା। ଆଜି ଯଦି କ୍ରୋଧମୁକ୍ତ ଉପରେ ପଚାରିବୁ, ତେବେ ପିଲାମାନେ ଦୁଃଖୀ ହୋଇଯିବେ। ବାପଦାଦାଙ୍କୁ ତ ଫଳାଫଳ ଜଣାଅଛି, ପୁଣି ବି ପଚାରିବେ। ତୁମମାନଙ୍କର ଫଳାଫଳ ମଧ୍ୟ ସେଠାରୁ ମଗେଇବେ। ଆଜି ଛାଡ଼ି ଦେଉଛନ୍ତି। ତେବେ ଏହି କାମ ଦେଇଥିଲେ 9 ଲକ୍ଷ ପ୍ରଜା ତିଆରି କରି ଦେଖାଅ। ମନେ ଅଛି, ସବୁ ଜୋନ୍ବାଲାଙ୍କୁ କହିଥିଲୁ। ତେବେ କେଉଁ ଜୋନ୍ 9 ଲକ୍ଷ ପ୍ରଜା ତିଆରି କରିଛି? ପଶ୍ଚିମବଙ୍ଗ, ବିହାର ଜୋନ୍ର ସେବାର ପାଳି ଅଛି। ତେବେ ବେଙ୍ଗଲ, ବିହାର 9 ଲକ୍ଷ ତିଆରି କରିଛନ୍ତି। ଚୁପ୍ ଅଛନ୍ତି, କିଛି କହୁନାହାନ୍ତି। ଚାଲ, ଗୋଟିଏ ଜୋନ୍ ନୁହେଁ, ସବୁ ଜୋନ୍, ଦେଶ ଏବଂ ବିଦେଶ ସମସ୍ତେ ମିଶି 9 ଲକ୍ଷ ପ୍ରଜା ପ୍ରସ୍ତୁତ କରିଛ। ବିଦେଶ ବାଲା କୁହ, 9 ଲକ୍ଷ ହେଲେଣି? ବାପ ଦାଦା ତ ନିଜ ପାଇଁ ତାରିଖ ଧାର୍ଯ୍ୟ କରୁଛନ୍ତି ଏବଂ ସେହି ଧାର୍ଯ୍ୟ ତାରିଖରେ ହିଁ ଆସୁଛନ୍ତି। ସେହିପରି ତୁମେମାନେ ମଧ୍ୟ ସବୁ କଥାର ତାରିଖ ଧାର୍ଯ୍ୟ କରୁଛ। ଏହି ହଲ୍ କେତେ ଦିନ ଭିତରେ ହେବ, ଉଦ୍ଘାଟନ କେବେ ହେବ, ଏହିଭଳି ତାରିଖ ଧାର୍ଯ୍ୟ କରୁଛ ନା? ତେବେ ଏହାର ତାରିଖ କ'ଣ? କିଛି ନିର୍ଦ୍ଧାର୍ଯ୍ୟ ଅଛି କ'ଣ? ବିନାଶ ପରେ ନା ପୂର୍ବରୁ କ'ଣ ହେବ? କ'ଣ ଚିନ୍ତା କରିଛ? କେଉଁ ତାରିଖ ଭାବିଛ? କୌଣସି ତାରିଖ ନିର୍ଦ୍ଧାର୍ଯ୍ୟ କରିଛ ନା ଏବେ ପର୍ଯ୍ୟନ୍ତ କିଛି ନିର୍ଦ୍ଧାର୍ଯ୍ୟ ହୋଇନାହିଁ? ନା, ଏହାକୁ ମଧ୍ୟ ବାବା କରିବେ, ତୁମକୁ ହିଁ କରିବାକୁ ହେବ। ବାପଦାଦା ତ କହିବେ ଶୁଭ କାର୍ଯ୍ୟରେ ବିଳମ୍ବ କର ନାହିଁ। ତେବେ କ'ଣ କରିବ? ଆଚ୍ଛା, ଯଦି ଏହି ସିଜିନର ଶେଷ ଭିତରେ ହୋଇଯିବ ତେବେ ବି ଭଲ କଥା। ଏତିକି ସାହସ ଅଛି ତ? କେବଳ ଦାତା ହୋଇଯାଅ। ଯଦି ତୁମେମାନେ ଦାତା ହୋଇଯିବ, ତେବେ ଦାତାର ଭାବନା ଦ୍ୱାରା ତୁମମାନଙ୍କର ରାଜକୀୟ ପରିବାର ଏବଂ ପାଖାପାଖି ପ୍ରଜା ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯିବେ। ସେମାନେ ତ ଅପେକ୍ଷା କରି ରହିଛନ୍ତି। କେବଳ ତୁମମାନଙ୍କର ସର୍ବଦା ଦାତା ସ୍ଥିତିରେ ରହିବାରେ ବିଳମ୍ବ ହେଉଛି, ମହାନ ସହଯୋଗୀ ହେବାରେ ବିଳମ୍ବ ହେଉଛି। ଅଧିକରୁ ଅଧିକ ସମ୍ପତ୍ତି ନିଜ ପ୍ରତି ବା କେବଳ ନିଜର ସେବା ପ୍ରତି ଲଗାଉଛ। ନିଜ ନିଜର ସେବାର ଦାୟିତ୍ୱ ତୁଲାଇବାରେ ଅଧିକ ସମୟ ମଧ୍ୟ ଲଗାଉଛ। ଏବେ ମହାନ ଦାତା ହୋଇ, ବେହଦର ଦାତା ହୋଇ, ବିଶାଳ ରୂପୀ ଗୋଲା ଉପରେ ଛିଡ଼ା ହୋଇ ବେହଦ ବିଶ୍ୱର ସେବା କରିବା ପାଇଁ ପ୍ରକମ୍ପନ ବିଚ୍ଛୁରିତ କର। ବାବା କହୁଛନ୍ତି, ଏବେ ମହାନ ଦାତା ହୋଇ, ବେହଦର ଦାତା ହୋଇ, ବିଶ୍ୱରୂପୀ ଗୋଲା ଉପରେ ଛିଡ଼ା ହୋଇ ବେହଦ ବିଶ୍ୱର ସେବା କରିବା ପାଇଁ ପ୍ରକମ୍ପନ ବିଚ୍ଛୁରିତ କର। ତୁମକୁ ବିଶ୍ୱର ରାଜା ହେବାର ଅଛି ନା କେବଳ ନିଜ ନିଜର ଜୋନ୍ର ବା ନିଜ ନିଜର ଦାୟିତ୍ୱରେ ଥିବା ସୀମିତ ଅଞ୍ଚଳର ରାଜା ହେବାର ନାହିଁ? ବିଶ୍ୱ କଲ୍ୟାଣକାରୀ ଅଟ, ତେଣୁ ତାକୁ ବେହଦକୁ ଯାଅ। ବେହଦକୁ ଯିବା ଦ୍ୱାରା ହଦ ଅର୍ଥାତ୍ ସୀମିତ, ବିନାଶୀ ବା ଅଳ୍ପ କାଳର କଥା ସବୁ ଆପେ ଆପେ ସମାପ୍ତ ହୋଇଯିବ। ମନୋବଳ ବହୁତ ଶ୍ରେଷ୍ଠ ବଳ, ତାକୁ ବ୍ୟବହାର କରୁନାହଁ। ବାଣୀ ଦ୍ୱାରା, ସମ୍ବନ୍ଧ ସମ୍ପର୍କ ଦ୍ୱାରା ସେବା କରିବାରେ ସର୍ବଦା ବ୍ୟସ୍ତ ରହୁଛ। ଏବେ ନିଜର ମନୋବଳକୁ ବଢ଼ାଅ। ବେହଦର ସେବା ଯାହାକୁ ଏବେ ତୁମେମାନେ ବାଣୀ ଦ୍ୱାରା ବା ସମ୍ବନ୍ଧ ସମ୍ପର୍କ ଦ୍ୱାରା କରୁଛ, ତାକୁ ମନୋବଳ ଦ୍ୱାରା କର। ତେବେ ମନୋବଳର ବେହଦର ସେବା ଯଦି ତୁମେମାନେ ନିଜର ବେହଦର ବୃତ୍ତି ଦ୍ୱାରା, ମନୋବଳ ଦ୍ୱାରା ବିଶ୍ୱର ଗୋଲା ଉପରେ ଉଚ୍ଚ ସ୍ଥାନରେ ରହି ବାବାଙ୍କ ସହିତ ପରମଧାମର ସ୍ଥିତିରେ ସ୍ଥିତ ହୋଇ ଅଳ୍ପ ସମୟ ପାଇଁ ମଧ୍ୟ କରିବ, ତେବେ ତୁମମାନଙ୍କୁ ତାର ପ୍ରାରବ୍ଧ ଅନେକ ଗୁଣା ମିଳିବ। ଆଜିକାଲିର ସମୟ ଅନୁସାରେ ବା ପରିସ୍ଥିତି ଅନୁସାରେ ଅନ୍ତିମ ସେବା ଏହିଭଳି ମାନସିକ ସ୍ଥିତି ଦ୍ୱାରା ବା ମାନସିକ ଦ୍ୱାରା ହିଁ କରିବ। ତେଣୁ ଏହାର ଅଭ୍ୟାସ କେବେଠାରୁ କର, ସରି, ତେଣୁ ଏହାର ଅଭ୍ୟାସ ଏବେଠାରୁ କର। ବାବା କହୁଛନ୍ତି, ତୁମମାନଙ୍କର ମନୋବଳର ବା ସଂକଳ୍ପର ଏବଂ ମାନସିକ ସେବା ସେହିଭଳି ଚମତ୍କାରୀ ଦେଖାଇବ, ଯେଉଁଭଳି ଚମତ୍କାରୀ ସ୍ଥାପନାର ଆରମ୍ଭ ସମୟରେ ବାବାଙ୍କର ସଂକଳ୍ପର ଆତ୍ମିକ ଆକର୍ଷଣ ପିଲାମାନଙ୍କୁ ଆକର୍ଷିତ କରିଥିଲା ଏବଂ ସେହି ମାନସିକ ସେବାର ଫଳସ୍ୱରୂପ ଏବେ ମଧ୍ୟ ଦେଖିପାରୁଛ ଯେ ସେହି ଆତ୍ମାମାନେ ହିଁ ଏବେ ପର୍ଯ୍ୟନ୍ତ ମୂଳଦୁଆ ରୂପରେ ରହିଛନ୍ତି। ଡ୍ରାମା ଅନୁସାରେ ଏହା ବାବାଙ୍କର ସଂକଳ୍ପର ଆକର୍ଷଣର ପ୍ରମାଣ ଅଟେ, ଯାହାକି ତେବେ ସେତିକି ମଜବୁତ ରୂପରେ ରହିଛନ୍ତି। ତେବେ ଶେଷ ସମୟରେ ମଧ୍ୟ ବାବାଙ୍କ ସହିତ ତୁମମାନଙ୍କର ମାନସିକ ସେବାର ଆକର୍ଷଣ, ଆତ୍ମିକ ସେବାର ଆକର୍ଷଣ ଦ୍ୱାରା ଯେଉଁ ସବୁ ଆତ୍ମାମାନେ ଆସିବେ, ସେମାନେ ସମୟ ଅନୁସାରେ କମ୍ ସମୟରେ କମ୍ ମେହନତରେ ବ୍ରାହ୍ମଣ ପରିବାରର ବୃଦ୍ଧି କରିବାରେ ନିମିତ୍ତ ହେବେ। ତେବେ ସେହି ପୂର୍ବ ଭଳି ଚମତ୍କାରୀ ଅନ୍ତିମ ସମୟରେ ମଧ୍ୟ ଦେଖିବ। ଯେପରି ଆଦି ସମୟରେ ବ୍ରହ୍ମା ବାବାଙ୍କୁ ସାଧାରଣ ମନୁଷ୍ୟ ରୂପରେ ନ ଦେଖି ଶ୍ରୀକୃଷ୍ଣ ରୂପରେ ଅନୁଭବ କରୁଥିଲେ। ସାକ୍ଷାତକାର ତ ଅଲଗା ଜିନିଷ, କିନ୍ତୁ ସାକ୍ଷାତ ସ୍ୱରୂପରେ ଶ୍ରୀକୃଷ୍ଣଙ୍କୁ ହିଁ ଦେଖୁଥିଲେ, ତାଙ୍କ ସହିତ ଖାଉଥିଲେ, ପିଉଥିଲେ, ଚାଲୁଥିଲେ। ଏହିଭଳି ହୋଇଥିଲା ନା? ତେବେ ସ୍ଥାପନା ସମୟରେ ତ କେବଳ ଏକମାତ୍ର ବାବା ହିଁ ଏଭଳି କରିଥିଲେ, କିନ୍ତୁ ଶେଷ ସମୟରେ ତୁମେ ପିଲାମାନେ ମଧ୍ୟ ଆତ୍ମାମାନଙ୍କ ସମ୍ମୁଖରେ ସାକ୍ଷାତ ଦେବୀ ଦେବତା ରୂପରେ ଦେଖାଯିବ। ସେମାନେ ଆଦୌ ବୁଝିବେ ନାହିଁ ଯେ ଏମାନେ ସାଧାରଣ ମନୁଷ୍ୟ ଅଟନ୍ତି। ସେହି ପୂଜନୀୟ ସ୍ୱରୂପର ପ୍ରଭାବର ଅନୁଭବ କରିବେ। ସେତେବେଳେ ହିଁ ବାବାଙ୍କ ସହିତ ତୁମମାନଙ୍କର ମଧ୍ୟ ପ୍ରତ୍ୟକ୍ଷତାର ପରଦା ଖୋଲିବ। ତେବେ କେବଳ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ନାହିଁ, ପିଲାମାନଙ୍କ ସହିତ ହିଁ ପ୍ରତ୍ୟକ୍ଷ ହେବାର ଅଛି। ଯେପରି ସ୍ଥାପନା ସମୟରେ ବ୍ରହ୍ମା ବାବାଙ୍କ ସହିତ ବିଶେଷ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ସ୍ଥାପନା କାର୍ଯ୍ୟର ନିମିତ୍ତ ହୋଇଥିଲେ, ସେହିଭଳି ସମାପ୍ତି ସମୟରେ ମଧ୍ୟ ବାବାଙ୍କ ସହିତ ଅନନ୍ୟ ପିଲାମାନେ ମଧ୍ୟ ଦେବୀ ଦେବତା ରୂପରେ ସାକ୍ଷାତ ଅନୁଭବ ହେବେ। ସେଥିପାଇଁ ଆଜି ଯାହା ସବୁ ଶୁଣାଇଲୁ, ଏବେଠାରୁ ହିଁ ନିଜର ପ୍ରାରବ୍ଧ ସ୍ୱରୂପରେ ସ୍ଥିତ ରୁହ। ଏବେ ଛୋଟ ଛୋଟ କଥାକୁ ଛାଡ଼ି ଏବଂ ତାଠାରୁ ଉର୍ଦ୍ଧ୍ୱକୁ ଯାଅ। ବିଶେଷ କରି ପ୍ରାରବ୍ଧ ସ୍ୱରୂପର ସାକ୍ଷାତକାର ଏବେ ନିଜେ ମଧ୍ୟ କର ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଅ। ବୁଝିପାରିଲ? ଏବେ ସମସ୍ତେ ନିଜର ଅନାଦି ସ୍ୱରୂପରେ ଗୋଟିଏ ସେକେଣ୍ଡ ଭିତରେ ସ୍ଥିତ ହୋଇପାରିବ, କାହିଁକି ନା ଅନ୍ତିମ ସମୟରେ ଗୋଟିଏ ସେକେଣ୍ଡରେ ହିଁ ଇଙ୍ଗିତ ମିଳିବ। ତେଣୁ ଏବେଠାରୁ ଅଭ୍ୟାସ କର, ବାସ୍ ନିଜର ଅନାଦି ସ୍ୱରୂପରେ ସ୍ଥିତ ହୋଇଯାଅ। ତାପରେ ବାପଦାଦା ଡ୍ରିଲ୍ କରାଇଲେ। ଆଚ୍ଛା, ଚାରିଆଡ଼ର ସବୁ ପିଲାମାନଙ୍କୁ ସର୍ବଦା ଭାଗ୍ୟର ରେଖାକୁ ଜାଗ୍ରତ ରୂପରେ ସ୍ମୃତି ପଟଳରେ ରଖୁଥିବା ଆତ୍ମାମାନଙ୍କୁ ସର୍ବଦା ନିଜର ସଙ୍ଗମଯୁଗୀ ସର୍ବପ୍ରାପ୍ତି ସ୍ୱରୂପ ପ୍ରାରବ୍ଧକୁ ଅନୁଭବ କରୁଥିବା ସଦା ମାଷ୍ଟର ଦାତା ମହାସହଯୋଗୀ ଆତ୍ମାମାନଙ୍କୁ ସର୍ବଦା ମାନସିକ ସେବା ଦ୍ୱାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣକାରୀ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ऐसे बनाने वाले मीठे प्यारे बाप दादा को हम बच्चों की बहुत बहुत याद प्यार और गुड नमस्ते, नमस्ते, नमस्ते। शुक्रिया बाबा, शुक्रिया। ଓମ୍ ଶାନ୍ତି। ଆଜିର ବରଦାନ, କର୍ମଯୋଗର ସ୍ଥିତି ଦ୍ୱାରା କର୍ମଭୋଗ ଉପରେ ବିଜୟ ପ୍ରାପ୍ତ କରୁଥିବା ବିଜୟୀ ରତ୍ନ ହୁଅ। କର୍ମଯୋଗୀ ହୋଇ କର୍ମ କରିବା ଦ୍ୱାରା ଶରୀରର କୌଣସି ବି କର୍ମ ଭୋଗର ଅନୁଭବ କରାଇ ନଥାଏ। ବାବା କହୁଛନ୍ତି, କର୍ମଯୋଗୀ ହୋଇ କର୍ମ କରିବା ଦ୍ୱାରା ଶରୀରର କୌଣସି ବି କର୍ମଭୋଗ ଭୋଗର ଅନୁଭବ କରାଇ ନଥାଏ। ଯଦି ମନ ଭିତରେ କୌଣସି ରୋଗ ଥିବ, ତେବେ ତୁମକୁ ରୋଗୀ କୁହାଯିବ। ଯଦି ମନ ନିରୋଗୀ ଅଛି, ତେବେ ତୁମେ ସଦା ସୁସ୍ଥ ଅଟ। କେବଳ ବିଷ୍ଣୁଙ୍କ ଭଳି ଶେଷନାଗର ଶଯ୍ୟା ଉପରେ ରହି ଜ୍ଞାନର ଚିନ୍ତନ ମନ୍ଥନ କରି ହର୍ଷିତ ହେଉଥାଅ। ନିଜର ମନନ ଶକ୍ତି ଦ୍ୱାରା ଆହୁରି ଅଧିକ ସାଗରର ଗଭୀରତାକୁ ଯିବାର ସୁଯୋଗ ମିଳିଛି। ଏହିଭଳି କର୍ମଯୋଗୀ ହିଁ କର୍ମଭୋଗ ଉପରେ ବିଜୟ ପ୍ରାପ୍ତ କରି ବିଜୟୀ ରତ୍ନ ହୋଇଯାଆନ୍ତି। ଆଜିର ସ୍ଲୋଗନ, ଯଦି ସାହସକୁ ନିଜର ସାଥୀ କରିଦେବ, ତେବେ ସବୁ କର୍ମରେ ସଫଳତା ମିଳିଚାଲିବ। ଯଦି ସାହସକୁ ନିଜର ସାଥୀ କରିଦେବ, ତେବେ ସବୁ କର୍ମରେ ସଫଳତା ମିଳିଚାଲିବ। ଓମ୍ ଶାନ୍ତି।